ଭେଣ୍ଡି ବାରିରୁ ଷ୍ଟାର୍ଟ ହେଲା ଭିଡ଼ିଓ। ସକାଳୁ ସକାଳୁ କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ। କଣ ଏତେ ଘାସ ହେଇଯାଇଛି ନା ସବୁ ସଫା କରୁଛ?
ତମେ ସେ ଭିତରେ କହିଛ ଯେ ମୁଁ କହୁଛି।
ତୁ କୋଉଠି ଅଛୁ ବୋଉ?
ଆବେ ଏଇଗୁଡ଼ା ଉପାଡ଼ି ଦଉନୁ, ମୁଁ ଉପାଡ଼ି ଦେବି ନା।
କାହିଁକି ମୋ ଶାଗ ମାଗ ହବ ହେଇରା କଣ ତୁମେ ଗେଞ୍ଜେରା କଣ କରିବ କି?
କୋଉଗୁଡ଼ା କହିଲ?
ଏଇ ଲଙ୍କା ଖଡା।
ଇଏ ଖଡ଼ା ଗୁଡ଼ା।
ଲଙ୍କା ଖଡା।
ଓ, ହେଇଗୁଡ଼ା ଉପାଡ଼ି ଦଉନା, ହେଇ ଯୋଉ ହେଇ କାନ୍ଥ ସାଇଡ୍ରେ ଅଛି ଯୋଉଗୁଡ଼ା।
କାଇଁ କଣ ଅଛି କି ଏଠି?
ହେଇଗୁଡ଼ା କଣ ଲମ୍ବା ଲମ୍ବା ଡକ ହେଇଛି।
ଏଇ କଖାରୁ ଗଛଟା କଷି ଧଇଲାଣି।
କିଛି ତ ଫାଇଦା ନାହିଁ, ସେଗୁଡ଼ା କାଇଁ ରଖୁଛ?
ନା, ମୁଁ ଫାଇଦା କିଛି ନାହିଁ।
ସେଇଠି ହେଲେ ବରଂ ଆହୁରି କିଛି ଗୋଟେ ଲଗେଇଲେ ସେ ଜାଗାଟା ଫାଙ୍କା ଅଛି ହବ। ବାଇଗଣ ଗୋଟେ ଗୋଟେ ଆହୁରି ବାହାରି ଚାଲିଛି।
ଗୋଟେ ଗୋଟେ ପାଇଁ ଅଧା ଅଧା କିଲୋ ବାହାରୁଛି ଡେଲି। ଡେଲି ଅଧା କିଲୋ।
Hi hello.
Hi hello, ନମସ୍ତେ, ଭଲରେ ଥିବ ସମସ୍ତେ।
ଓକେ, ତୋର ଏଇଟା କ'ଣ ହେଇଛି?
ଏଇଟା ମୋ ଆମ୍ବ ସେ ଆଗେ ଆଣିଥିଲି ତାଙ୍କ ଯାଇଥିଲି ତା କଡ଼ ପାଇଁ। ସାବିତ୍ରୀ ମେଷା ତାଙ୍କ ଗଛ ମୂଳେ ଆମ୍ବ ଟିକେ ପଡ଼ିଥିଲା, ମୁଁ ତାକୁ ଆଣିନି।
ଚୋବେଇ ଦେଲୁ, ଏଠି ଲଗେଇଦେଲୁ ନସି।
ସେଇଠି ଲଗିଗଲା।
ଦେଖ, ମାସେ ତଳେ ନସି ଲଗେଇଥିଲା, ଏଇଟା କଳା ପଡ଼ିଥିଲା, ଛାଡ଼ିନି, ପୁଣି ନସି ଲଗେଇ ଏଇଟା ଖଣ୍ଡିଆ କରିଦେଇଛି। ତତେ ମାନିବାକୁ ପଡ଼ିବ ବୋଉ। ସାଙ୍ଗମାନେ, ଏଇ ମଝିରେ ବାପା ଟିକେ ଭେଣ୍ଡି ତୋଳିବେ ବୋଲି କହିଲେ, ମୁଁ କହିଲି ଚାଲ। ଇଏ ଦେଖୁଥିବେ କେଉଁ ଭଳିଆ ଜଙ୍ଗଲ ହେଇଛି, ଜଷ୍ଟ ଫିଲ୍ ଟୋଟାଲ ଜଙ୍ଗଲ, ଆଉ କୁଣ୍ଡିଆ ହବ ଟୋଟାଲ। ତେବେ ଟିକେ ଭେଣ୍ଡି ଫେଣ୍ଡି ତୋଳା ହେବ, ତାପରେ ମୁଁ ଟିକେ ଯିବି ବାହାରକୁ, ମାର୍କେଟ ଅଛି ମୋର। ବାପ, କେନା ମାରିଛି ନାଇଁ କେମିତି ଭେଣ୍ଡି ଗଛ, ପୁଣି କେନା ପୁରା ବହଳିଆ ହେଇଗଲା, ପିଲ ମାରି ବହଳିଆ ହେଇଗଲା। ଏଇଠି ଲଙ୍କା ଫଙ୍କା ଗଛ ଗୁଡ଼ା ହବ ହବ ବୋଲି ହଉନି, କ'ଣ କରିବୁ? ଏଇଭଳିଆ ଛୋଟ ଛୋଟ ଏଇଗୁଡ଼ା ବା ହେଇ ଏଇଟା ଦେଖ, ଏମିତି ହଳଦିଆ କାହିଁ ପଡ଼ୁଛି ଗଛ କହିବେ ତ? ଗୋଟେ ଗୋଟେ ଗଛ ହଳଦିଆ ପଡ଼ିଯାଇଛି। ତଳୁ ତଳୁ ରହିଯାଉଥିବ ବାବା ଦେଖିକି।
ତଳୁ ତ ହେଣି ପକା ହେଇକି ଆସୁଛି, ଉପରକୁ ଉପରକୁ ହଉଛି।
ଡେଲି ଟିକେ ଟିକେ ଏମିତି ଅମଳ ହେଉଛି, ଆଉ ଏଠି ଟିକେ ସେଠି ଟିକେ। ଆପୁ ଅମଳ କରିବୁ ନା? I ଭେଣ୍ଡି ଅମଳ କରିବୁ, ତମର ତ ଅଧିକ ବଡ଼ ଚାଷୀ, ଆଉ ତୁ କ'ଣ? ତମର କ'ଣ ଲଗା ହେଇଛି? ହଁ, ଏଇଟା ଗୋଟେ, ଏଇଟା। ହଁ, ଦେଖିନୁ, ଏଇଟା କାଟିଦେଲନି ଏଇଟା।
କାଲି କ'ଣ ବାହାରିବ ସେଟା କାଟିଲେ?
କାଲିକି ଆଉ ଡେଲି ବାହାରି କରିବନି?
ଡେଲି ବାହାରିବ ନା, ଡେଲି ଡେଲି ଅଧ କିଲୋ ଭେଣ୍ଡି ବାହାରିବ ମିନିମମ୍।
ଡେଲି ଅଧ କିଲୋ। କଲରାଟା ଟିକେ ଲଗେଇବାକୁ ପଡ଼ିବ, କଲରା ସରିଗଲା।
One hour later.
ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 11ଟା। ଏବେ ମୁଁ ଟିକେ ଯାଇଥିଲି ଟିକେ ବାହାରକୁ, କାମ ଥିଲା। ତ ସଚିନଟା ବି ଆସିଥିଲା, ତାକୁ ଟିକେ ଡାକିକି ନେଇ ପଳେଇ ଆଇଲି। ଏଇ ସାଇଡ଼୍ରେ ଯାଉଛି ଦେଖନ୍ତୁ, ଆଗରେ ନୂଆ ଟ୍ରାକ୍ଟରଟେ ଆସିବ, ପୁରା ବେଲୁନରେ ବଢ଼ିଆ ସେ ସଜଡ଼ା ହେଇଛି। ତ ଏବେ ଟିକେ ଯାଇଥିଲି, ଟିକେ କାମ ଥିଲା, ସେଠୁ ଟିକେ ହେଇକି ପଳେଇ ଆସିଲି ମାର୍କେଟରୁ। ବାକି ଏତେବେଳ ଟାଇମ୍ ହେଲାଣି। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି, ଭାଇ ଟାଇମିଂରେ ଭିଡ଼ିଓ ଛାଡ଼, ଗୋଟେ ଟାଇମ୍ରେ ଭିଡ଼ିଓ ଛାଡ଼। ଭାଇ ଦେଖନ୍ତୁ, regular life, daily life, job ହେନ୍ ତେନ୍, ଭଲ ମନ୍ଦ କାମ ଧନ୍ଦା, ଟାଇମିଂରେ ଭିଡ଼ିଓ ଛାଡ଼ି ହେଉନି। କେତେବେଳେ କରିବୁ ଗୋଟେ? ଆମେ ଆମ ପାଖରେ ଲୋକ ନାହାନ୍ତି ଯେ ଆମେ ଭିଡ଼ିଓ ସେ କରିବେ, ଆଉ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଲୋକ ଅଛନ୍ତି, ଭିଡ଼ିଓ ଅପଲୋଡ଼ କରିବାକୁ ଲୋକ ଅଛନ୍ତି। ଆମେ ହେଉଛୁ ନିଜେ, ମାନେ ମୁଁ ମୋ କଥା କହୁଛି, ଆମେ ନିଜେ ଭିଡ଼ିଓ କଲୁ, ଭିଡ଼ିଓ ଏଡ଼ିଟ୍ କଲୁ, ଭିଡ଼ିଓ ପକେଇଲୁ। ତା ଭିତରେ ଘର କଥା, ବାପା ବୋଉଙ୍କ କଥା, ତା ଭିତରେ ଜବ୍, ଏ ସବୁ ଜିନିଷ ଦେଖିଲା ବେଳକୁ ଡିଲେ ହେଉଛି। ମୁଁ ଟ୍ରାଏ କରୁଛି ସବୁବେଳେ ଟିକେ ମର୍ଣ୍ଣିଂରେ ଆଣିବା ପାଇଁ। ଏ ଦେଖନ୍ତୁ, ଆଜି ପୁରା ଡିଲେ ହେଇଗଲା, ପୁରା ଡିଲେ ଅଛି। ଛାଡ଼ନ୍ତୁ, ସେ ଯାହା ବି ହେଇଛି। ବାକି ଚାଲ ଘରକୁ ଯିବା, ଦେଖିବା କ'ଣ କେମିତି ପ୍ରୋଗ୍ରାମ୍ ଚାଲିଛି। ଆଉ ସାଙ୍ଗଟାକୁ ଟିକେ ଡାକିଲି, ଆସିଲା, ରହିବ କିଛି ସମୟ। ସାଙ୍ଗଟାକୁ ବି ଡାକିଥିଲି, ସେ ଆସିନି, ତାର ବି କ'ଣ ଭଡ଼ା ଅଛି। ହେଲେ ଆସିଥିଲେ ଆମେ ଟିକେ ବସିକି ଗୁଲି ଖଟି ହେଇଥାନ୍ତା। ବାକି ଚାଲନ୍ତୁ, ଏଇ ତ ଜୀବନ ଆଉ ଚାଲିଛି। ଆଉ ମୁଁ ଯାଇକି ବାହାରୁ ଆସି ସାରିଲିଣି, ବାପାଙ୍କର କାର୍ଯ୍ୟକ୍ରମ ଆହୁରି ଚାଲିଛି। ତମର ଆହୁରି ସରିନାହିଁ?
ଚାଲିଛି, ଏଠୁ ଯାଇ ଯାଇ ହେଠି ହେଇଗଲାଣି। କ'ଣ ଚାଲିଛି ରେ? ରୋଷେଇ?
ହଁ।
ଛିଞ୍ଚଡ଼ା କି?
ହଁ।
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 ହଁ, ଏଇଟା କ'ଣ? ଭାକୁରଟା? ବାପ, ଏଇଟା ପିସ୍ଟା, ଏଇଟା ଭାକୁର ମୁଣ୍ଡ। ଏ ଭଗବାନ, ଦେଖିଆ, ତୋ ମୁଣ୍ଡଟା ବଡ଼ ନା ଭାକୁର ମୁଣ୍ଡଟା ବଡ଼? ଏ ଭଗବାନ, ଏଇଟା ଖାଲି ଅଧ କିଲୋ ହବ ଭାକୁର ମୁଣ୍ଡଟା। ହଁ, ଭାକୁର ମୁଣ୍ଡଟା ଅଧ କିଲୋ। ତ ଦେଇ କୁଆଡ଼େ ଗଲା? ବାହାରେ ଖରାରେ ଭାତଟା ବସେଇ ଦେଇଛନ୍ତି। ଭାତଟା ଟିକେ ସହଜ ନା, କଷା କଷି ନାହିଁ, କିଛି ନାହିଁ। ଭାତଟି ବସିଲା, ଆରାମସେ ହେଇସାରିଲା, ତାକୁ ଗୋଳା ହବ। ଦହିବରା ଏଇଠିକି ଆସିଥିଲେ, ଘର ପାଖକୁ ଦହିବରା ହେଲା।
ସବୁ ଖାଇଛି।
ଗୋଟେ ଦହିବରା, ଦହିବରା ଦି ସାଙ୍ଗ ଟିକେ ଦହିବରା ମାଡ଼ କରିଦଉଁ। ଗୋଟେ। ପଣସ ଖାଉନୁ? ଲଡୁଟା ଖା। ଦେଖ, ବୋଉ ଆଣି। ହଁ।
ଗୋଟେ ମୁଣ୍ଡ କିଲେ।
ଗୋଟେ ମୁଣ୍ଡ। ହ୍ୟାଲୋ, କେତେ କିଲିଆ ମାଛଟା ଆଣିଛନ୍ତି କି? ହଁ।
ଖାଲି ମୁଣ୍ଡଟା।
କଣ ପାଇଁ ଖାଲି ମୁଣ୍ଡ ଆଣିଛନ୍ତି?
ମାଛ ଆଣେ।
ଆଉ କ'ଣ ଖାଇବ ସଚିନ? କ'ଣ ଖାଲି ଛିଞ୍ଚଡ଼ା ନା ଆଉ କିଛି ହେଇଛି? ଏଥିରେ କ'ଣ ଅଛି? କିଲୋ ପଣସ ଗୁଡ଼ା ଦେଖିବେ। ୱାଓ, ଏଇଟା ପକ୍କା ଶୁଭଲକ୍ଷ୍ମୀ ବନେଇଥିବେ। ୱାଓ, ଡାଲି ସବୁ ତମେ, ଖାଲି ସିଏ ବନେଇଛି ମୁଣ୍ଡ।
କ'ଣ ହଉଛି? ସରିଲାଣି ମାଛ ଭଜା? ମାଛ ଭଜା କମ୍ପ୍ଲିଟ୍। କେତେ ବଡ଼ ମୁଣ୍ଡଟା! ପିଆଜ ପଡ଼ିବ। ତାପରେ କ'ଣ? ଏଇଟା କ'ଣ ପାଇଁ ଭଙ୍ଗା ହେଉଛି? ମାଛ ଘାଣ୍ଟ ଯେଉଁ ହେବ, ଏଇଟା ଭଙ୍ଗାଯିବ, ପୁରା ଭଙ୍ଗା ହେଇ ତା ଦେହରେ ପକାଯିବ। ବାহ, ବଢ଼ିଆ ଭାଙ୍ଗୁଛି ଆଉ। ମୁଣ୍ଡ ଗୁଡ଼ା ଏତେ ବଡ଼ ଯେ ଭାଙ୍ଗିବା ବି କଷ୍ଟ ହେଇଯାଉଛି। ପଡ଼ିଗଲା, ମସଲା ପେଷ୍ଟ ପଡ଼ିଗଲା। ଭାଇ, ତୁମେ କ'ଣ ଖାଉଛ?
ମୁଣ୍ଡ ଖାଲି ମୁଣ୍ଡ।
ମୁଣ୍ଡ ମୁଣ୍ଡ ହେଇଗଲା ମସଲା।
ହଁ।
ଏବେ କ'ଣ କରିବ? ଏବେ ଭଲସେ ମିକ୍ସ କରିଦେବ। ଏବେ ଆମର ଯେଉଁ ସନ୍ତୁଳା ହେଇଥିବା ପରିବା, ଏବେ ତାକୁ ପକେଇଦେବା ନା କ'ଣ?
ହଁ।
କଢ଼େଇକି ଫୁଲ୍ ଗୋଳେଇ ହବ ତ?
ହଁ।
ବାସ୍, ଦେଶୀ ଆମ୍ବ ଟିକେ କଟା ହେଲା।
ଚલો, ରେଡି, ତରକାରୀ ଫରକାରୀ ରେଡି ହେଇଗଲା। ଆଉ ଖାଇବା ଠିକଠାକ ହେଇଛି ନା?
ବଢ଼ିଆ ହେଇଛି।
ଭଲ ହେଇଛି। ଭେଣ୍ଡିଟା ଖାଉନ ଟିକେ। ଭଲ ଅଛି। ଏଇଥିରେ ଯୋଉ ଛୁଙ୍କ ଦେଇଛ, ଯୋଉ ଲଙ୍କା ନାହିଁ କି ଗୋଟେ ଦେଲ? ମସ୍ତ ବନେଇଛନ୍ତି ଆଇଟମ୍। ଦହି ଭେଣ୍ଡି। ଆମର ଗୋଟେ ଆଇଟମ୍ ଆସିକି ପହଞ୍ଚିଲା, ଦେଖନ୍ତୁ ଦେଖନ୍ତୁ, ପୁରା ପାପୁଲିରେ ପାପୁଲିଏ। ଖାଇଦେବୁ ମିଶି ମିଶାଇ ଟିକେ, ଆଉ କ'ଣ ଅଛି? ଆଉ ଖାଇସାରିଲେଣି ଛୁଆମାନେ? ଦି ଭଉଣୀ ଯାକ ଖାଇସାରିଲେଣି? ହଁ, ଆଉ ତମେ ବି ହଁ ଖାଇଦେଇଛ? ମୁଁ ଯୋଉ ମାଛଟା ବିହନ ବି ରଖିଥିଲି, 50% ବିହନ ରଖିଥିଲି, 50% ବିହନ ରଖିଥିଲି, 50% ମାଛ ରଖିଥିଲି।
A few hours later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ। ଆମର ଲିପା ପଳେଇବ କାଲି, ତ ତା ପାଇଁ ଟିକେ ଡ୍ରେସ୍ ଫ୍ରେସ୍ କିଣିବାକୁ ଆମେ ମାର୍କେଟ ଯାଉଛୁ। ଏ ମନା କରୁଥିଲେ କହିଲେ ନା, ଏସବୁ କହୁଥିଲେ, ମନା କରୁଥିଲେ ଯିବାକୁ, ରେଷ୍ଟ କରିବେ ବୋଲି। ମୁଁ କହିଲି ନା, ଚାଲ ତମେ ମାନେ ତମ ଚଏସ୍, ତମ ଭଉଣୀ ପାଇଁ ଆଣିବ କି ସାର୍, ଠିକ ନା? ଆଉ ଆମ ଲିପା ଆସନ୍ତୁ। ଲିପା, ଇଏ ହେଉଛି ଲିପା, ଇଏ ହେଉଛି ଲିପା ହେଲା, ଟିକେ ଲିପା ହେଲା, ଏ ମୋ ଶାଳୀ ଲିପା।
ମତେ ଚିହ୍ନିଛନ୍ତି।
ଲିପା, ଏ ଆପୁ, ଏ ଦୀପୁ। ଯିବା। ଖରା ନ ଶୋଇ କଣ ହଉଛି କିରେ? ହେଇ, କଣ ଚାଲିଛି? ଚଲେଇଛି ଗୋଟେ ଆଉ ଜିତି ଏକା ତ ଆଉ ଖେଳିକି ଧୂଆଁ କରିଦଉଛି ଆଉ।
ରୁହ ରୁହ, ସାପ, ଦିଟା ସାପ। ଆରଥର ଯୋଉ ସାପ ଆସିଲା ସେଇ ସାପ।
ତମକୁ ଦେଖାଯାଉଛି?
ହେଇ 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 ବା।
ଏଟା ଢମଣା।
ଧମଣା ପଳେଇ ଆସ, ଆଉ ଗୋଟେ ଅଛି ଆହୁରି ସେଠି ଯିବ।
ବର୍ଷା ହବ, ବର୍ଷା ହବ।
ଧମଣା ବାହାରିଲେଣି। ଆଉ ଗୋଟେ ସେଇଠୁ ବାହାରିବ, ସେଇଠି ଅଛି ସେଇ ଭିତରେ। ଧମଣା ସିଏ ଦେଖ କଣ ହଉଛି ଏଠି। ସିଏ ଯାଇକି ଏଠି ଖୋଜୁଛି, କହିବ ଏଇଟା କଣ ବେଙ୍ଗ ବାସୁକିଣି ବାହାରିବ ପାଇଲା ଛୋଟ। ବେଶୀ ସାହସୀ ତ ସବୁବେଳେ ତମ ଲେଟ୍। କୁଆଡ଼େ କଥା ହଉଛ କଣ୍ଢେଇ?
କହୁଛି ଆସିବାକୁ ଆସୁନି, ବେଶୀ ଷ୍ଟାଇଲ ମାରୁଛି।
ସେ ଷ୍ଟାଇଲ ମାରୁ। କଣ ଦେଖୁଛ ଦି ଜଣ ଯାକ? ପୁରୁଣା ଭିଡିଓ। ହଁ।
ବୁଝିଲ?
ବଢିଆ।
ଆମେ ଆସିଲା ବେଳେ ମାରି।
କୋଉଠିକି ଯିବା?
ଯୁଆଡ଼େ ବାବୁ ସିଆଡ଼େ ଯିବା।
ଓ, ଆଗେ କଣ ମତେ KFC ଟା ଦେଖାହେଲାଣି। ଇଲୋ ଇଲୋ, ସେଇଠିକି ପଳେଇବା କି? ଆଉ ଚାଲିଛି ଏମାନଙ୍କର କଣ ଦେଖା ଦେଖି। କିଛି ଦେଖିଲ ନା ନାଇଁ? ହଁ, ଦେଖିଲ? ସଫ୍ଟ କପଡ଼ା ଗୁଡ଼ା ଏଗୁଡ଼ା। ସିଏ ତାକୁ ଯୋଉଟା ଭଲ ଲାଗୁଛି ତାକୁ ବୁଲି ବୁଲିଆ ଦେଖୁ।
ତୁ ଦେଖ।
ଦେଖ ଇଆଡ଼େ ବୁଲିକି ଇଆଡ଼େ। ହେଲା, ତାକୁ ପସନ୍ଦ ଆସିଲା ସେଟା?
ଗୋଟେ ହେଇଛି।
ହଁ।
କିନ୍ତୁ ଆଉ ଗୋଟେ ଜାଗାରେ ଟିକେ ଦେଖିଦେଇ ଆସିବା। ସେଟା ରଖିଦେଇକି ଯଦି ଆଉ କିଛି ଏଠୁ ଭଲ ମିଳିଲେ ନେଇ ଆସିବା, ନହେଲେ ଏଠି।
ଏଇଟା ଭାଇ ପସନ୍ଦ ହେଇଛି ତାହେଲେ ନାଇଁ? ମନକୁ ଗଲା, ମନକୁ ଗଲା ନା ଲୋ?
ଭଲ ଦେଖାଯାଉଛି ନା ଡ୍ରେସଟା? ପିନ୍ଧିଲେ ଭଲ ଲାଗୁଛି। ଓଲଟେଇ ଦିଅ, ପିନ୍ଧିଲେ ବଢ଼ିଆ ଲାଗୁଛି।
ସେମାନଙ୍କର କିଣିବାକୁ ଆସିଥିଲ, ଏଠି ତମେ ନିଜର କଣ ପାଇଁ ଦେଖୁଛ କିରେ?
ମଝିରେ ମଝିରେ ନିଜ ଟିକେ ଟିକେ ଦେଖିବା କଥା। ଆସୁଛୁ ଏତେ ଦୂର।
ଆଉ ଟିକେ ସାଇଜ କମ୍ ଆଣିବେ?
ନା।
ଏତିକି ଠିକ ଅଛି।
ଟିକେ ସାର୍ଟ ଗୁଡ଼ା ଢିଲା ହେଇକି ପିନ୍ଧିଲେ ଭଲ ଲାଗେ।
କି ଆମେ ତ ଯାହା ପିନ୍ଧିବ ଭଲ ଲାଗେ ଆଉ। ନା ନା, ସେ ଦିଟା ବେଟର ଅଛି।
ଅଧିକ ଲମ୍ବା ହେଇଯାଇଛି।
ନା, ସେ ଦିଟା ବେଟର ଲାଗୁଛି। ଫାର୍ଷ୍ଟଟା ସବୁଠୁ ବେଷ୍ଟ ଲାଗୁଛି, ସେକେଣ୍ଡଟା ତାଠୁ ଟିକେ କମ୍, ଥାର୍ଡ଼ଟା ତାଠୁ ଟିକେ କମ୍।
ମତେ ଏଇଟା ଅଧିକ ଭଲ ଲାଗୁଛି।
ଅଧିକ।
କଣ ଆସି ଆଗୁଆ ବସି ପଡ଼ିଲାଣି ଆଉ ଏଠି ଦେଖିବା ମୁଣ୍ଡ ହାତ ଖାଇକି ଶେଷ କରିସାରିଲା ନା ଆଉ କାହା ଇଏରେ ପକେଟରେ ବସି ପଡୁଛି। ଓ ନାଟକ କରୁଛନ୍ତି। ମୁଁ ଏମିତି ହେଲେ କହିବେ ତାଙ୍କ କତି ଆସିବ। କ'ଣ କହୁଛ କୁହ, କ'ଣ ଖାଇବ, କ'ଣ ଖାଇବ କୁହ, ମୁଁ ସେଇଟା ଅର୍ଡ଼ର କରିବି। ଲାଷ୍ଟ ଗୋଟେ ଥର ଆସିଥିଲେ ହେଲା, କହିଲେ ଆଉ ମୋର ଇଚ୍ଛା ଅଛି ଟିକେ କ୍ରିସ୍ପି କର୍ନ ଖାଇବାକୁ। ମୁଁ କହିଲି ତମେ କ୍ରିସ୍ପି କର୍ନ କ'ଣ ଖାଇବ, ମୁଁ କ୍ରିସ୍ପି KFC ଖୁଆଇବି। କେତେ ମାତ୍ରାରେ ଖୁସି ତମେ କୁହ।
ଖାଇସାରିଲେ ଖୁସି ହେବି ନା ଆଗୁଆ ଖୁସି? ଦେଖିବା ତମେ କ'ଣ ଅର୍ଡ଼ର କରିଛ ଆଗେ ଦେଖିବି।
ମୁଁ କିଛି ଅର୍ଡ଼ର କରିନି। ହ୍ୟାଲୋ ଲିପା, ଖାଇବୁ ନା ଖାଇବୁନୁ? ଦେଖିବୁ, ଶୁଙ୍ଘି ଦେବୁ ଟିକେ ହେଲା, ନହେଲେ ଆମ ପେଟ କ'ଣ ହବ। ତୁ ଖାଇବୁ ତ? Excuse me.
ତମେ ପା ନେଇକି ଆସିଥିଲ, ପୁଣି ଆସି ବସିଲଣି।
ବାଢ଼ି ଦେବି ନା।
ଓହୋ, ଖାଇବା ପାଇଁ ରେଡି? ଖାଇଲାଣି।
ଏଇଟା ଖାଅ ଫାଷ୍ଟ, ମୁଁ କେବେ ଖାଇନି ଏଇଟା। କି ଖୁସି, ନିଅ। ନା ନଉନା, ନିଅ ନିଅ, ତମର ଟିକେ କାଳେ ଲୋଭ ଥିବ। ନିଅ, ଧରି ଖାଇଦିଅ ଏକାଥରେ। କ'ଣ ପାଇଁ ଭାରି ଜଣେ ସେଠୁ ନବ ପୁଣି ଆମ ନ ଯେ ଖାରେ ଏଇଟା ଇଏ କରି ଖା। ଭଲ ଲାଗୁଛି ନା? ପନିରଟା ହେଲା ଏଇଟା। ତମେ ବର୍ଗରଟା ଖାଇଦିଅ, ମୁଁ ଟିକେ ପନିରଟା ଖାଲି ଖାଇବି। ବଢ଼ିଆ ଲାଗୁଛି। ହେଲା, ବଢ଼ିଆ ସେ ହେଇଛି। ତମର ହେଲା, ତମର ହେଲାନି। ତମେ ଯୋଉ ଲୋଭି ହେଲା, ଅତି ଲୋଭ।
ପନିର ବର୍ଗର ହେଇଥିଲ।
ପନିର ବର୍ଗରଟା ହେଲାନି। ମୁଁ ଭାବିଲି ସବୁବେଳେ ଚିକେନ ବର୍ଗର ଖାଉଛ, ଆଜି ପନିର ବର୍ଗର ଖାଅ, ତମକୁ ଦେଖିବା ପସନ୍ଦ ଆସିବେ। ହେଲା, ଆଉ ନେକ୍ସଟ ଟାଇମ୍ କେବେ ଆଉ ଥରେ। ଆଉ ମାର୍କେଟ ଆଜି ଭିଡ଼ ଦେଖୁଛନ୍ତି, ଖତରନାକ ଭିଡ଼ ହେଲା। ମାର୍କେଟରେ କୋଉଠି ଗାଡ଼ି ରଖି ହେଉନି। ମୁଁ କିଛି ସମୟ ପାଇଁ ଟିକେ ଏଇଠି ସାଇଡ଼ରେ ରଖିକି ଗାଡ଼ି ଆସିଥିଲି ଟିକେ। ଜିତ୍ ପାଇଁ ପଳେଇଲା ବିରିୟାନୀ ଆଉ।
ମାନେ ଟିକେ ହାଲକା ଫୁଲକା ଖିଆପିଆ ହେଇଯାଇଛି, ବାକି ଟେନସନ୍ ଖତମ। ସେମାନେ ଗାଡ଼ି ବସିଲେ, ମୁଁ ଗୋଟେ ସାଙ୍ଗର ଗୋଟେ ଦୋକାନଟେ, ମିଠା ଦୋକାନଟେ ଓପନିଂ କରିଛି, ଡାକିଥିଲା, ଟିକେ ଯାଇକି ପଳେଇ ଆସିବା। ଶ୍ରୀ ଜଗନ୍ନାଥ ସୁଇଟ୍ସ, ଏଇଟା ଆମର ଯେଉଁ ହରେକୃଷ୍ଣ ସୁଇଟ୍ସର ସାମ୍ନାରେ, କନେଇପୁର ଚୋରଦା ଛକ। ବଢ଼ିଆ ବଡ଼ କରି କରିଛି ଦୋକାନଟା, ବହୁତ ସାରା ଆଇଟମ୍ ବି ରଖିଛି, ଭଲ କରିଛି। ପୋଡ଼ ଟିକେ ଖାଇବା। ସାଙ୍ଗ ପିଲାଟେ ଦୋକାନଟି ଓପନିଂ କରିଛି, ଆଉ ତ ଟିକେ ବଇନ କରିଦେଇ ପଳେଇ ଆସିଲେ। ଡାକିଥିଲା, ଆଜି ତାର ଫାର୍ଷ୍ଟ ଡେ। ଆଉ ଏମାନେ ରାସ୍ତା ଜାମ୍ ଥିଲା ତ ସେଠି ମନା କରୁଥିଲେ, ଚାଲ ପଳେଇଯିବା, ପୁଣି ଜାମ୍ ହେଇଯିବ କରିବୁ ନା, ଏଠି ଫାଙ୍କା ଅଛି। ସେମାନଙ୍କୁ ଟିକେ ବସେଇ ଦେଇ ପଳେଇଲି, ଆଙ୍କ ପାଇଁ ଟିକେ ନେଇ ଆସିଲି। ହେଲା, ଓକେ। ଡ୍ରେସଟା ଭିତରେ ତମକୁ ଗଲା ତ